ମୁଁ ବିକାଶ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆମେ କୋଣ ଅଙ୍କନ ଶିଖିବା। କୋଣ ବିଭିନ୍ନ ପ୍ରକାର କୋଣ, 60 ଡିଗ୍ରୀ, 30 ଡିଗ୍ରୀ, 90 ଡିଗ୍ରୀ। ଏବେ ଦେଖ, 60 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ଗୋଟିଏ ଆମେ ସରଳରେଖା ଅଙ୍କନ କରିବା। ତା ଯେତେ ସେଣ୍ଟିମିଟର ହଉ, ତୁମେ 5 ସେଣ୍ଟିମିଟର ନିଅ, 7 ସେଣ୍ଟିମିଟର ନିଅ, ଗୋଟିଏ ସରଳରେଖା ନେବା ସ୍କେଲ୍ ସାହାଯ୍ୟରେ। ତାପରେ ଯେଉଁ ଆମ କମ୍ପାସ ବା ରାଉଣ୍ଡର, ଆମ ଭାଷାରେ ରାଉଣ୍ଡର କହନ୍ତି, କମ୍ପାସ ବା ରାଉଣ୍ଡର ସାହାଯ୍ୟରେ ଗୋଟେ ଚାପ ନେବା। ସେ ଚାପଟା ଯେତିକି ହଉ, ଛୋଟ ନେଇପାର, ବଡ଼ ନେଇପାର। ଟିକେ ବଡ଼ ନେଲେ ଭଲ ହୁଏ, ସୁବିଧା ହୁଏ। ବଡ଼ ଚାପଟି ନେବା। ଚାପଟି ନେଲା, ଟିକେ ବଡ଼ ଚାପ ନେଲେ ସୁବିଧା ହୋଇଥାଏ। ତାକୁ ଚାପକୁ ନ ଚେଞ୍ଜ କରି, ଚାପକୁ କୌଣସି ଚେଞ୍ଜ ନ କରି, ପ୍ରଥମଥର ଆମେ ଛୋଟ ରେଖାରୁ ଚାପକୁ ଛେଦ କଲି, ପ୍ରଥମ ଚାପ କଲେ ତାହା 60 ଡିଗ୍ରୀ ହୋଇଥାଏ। ତାପରେ ଆମ ଚାପକୁ ଚାପ ଯେଉଁଠି ଛେଦ କରୁଛି, ତାକୁ ସ୍କେଲ୍ ସାହାଯ୍ୟ ଯୋଡ଼ିବା। ତେବେ ତାହା ହେବ କେତେ? ଆମ 60 ଡିଗ୍ରୀ କୋଣ ଅଙ୍କନ ହେଲା। ସ୍କେଲ୍ ସାହାଯ୍ୟରେ ଯୋଡ଼ିଲେ ତାହା ହେବ 60 ଡିଗ୍ରୀ କୋଣ ଅଙ୍କନ। ତାପରେ ଆମେ ଏଇଟା 60 ଡିଗ୍ରୀ କୋଣ ଅଙ୍କନ ହେଲା। 60 ଡିଗ୍ରୀ କୋଣ ଅଙ୍କନ ହେଲା। ତାପରେ ନେକ୍ସଟ କରିବା ଆମେ 120 ଡିଗ୍ରୀ, 120 ଡିଗ୍ରୀ ଅଙ୍କନ। ସେଇ ଠିକ୍ ସେ ସମାନ ଅଟେ। ଆମେ ଗୋଟିଏ ସ୍କେଲ୍ ସାହାଯ୍ୟରେ ଗୋଟିଏ ସରଳରେଖା ଅଙ୍କନ କରିବା ବା ରେଖାଖଣ୍ଡ ନେବା, ଯେତେ ସେଣ୍ଟିମିଟର ହଉ ତାହା। ତାପରେ ଆମ କମ୍ପାସ ବା ରାଉଣ୍ଡର ଯେତିକି ଚାପ ନେଲେ ହେବ, ଛୋଟ ଚାପ ନେଲେ ମଧ୍ୟ ଭଲ, କିନ୍ତୁ ବଡ଼ ଚାପ ନେଲେ ଆମ ଚିତ୍ରଟି ଫାଇନ୍ ଓ କ୍ଲିନ୍ ଆସିଥାଏ, ନିଟ୍ ଆଣ୍ଡ କ୍ଲିନ୍ ଦିଶେ। ତେଣୁ ଚାପଟି ନେଲା। ତାପରେ ଆମ ସରଳରେଖା ଆମକୁ ଚାପ ଯେଉଁଠି ଛେଦ କରିଛି ତା 0 ଡିଗ୍ରୀ, 0 ଡିଗ୍ରୀରୁ ନେଇକି ଗୋଟେ ନେଲେ 60 ଡିଗ୍ରୀ, ଦୁଇଥର ଚାପକୁ ଛେଦ କଲେ ତାହା ହେଲା 120 ଡିଗ୍ରୀ। ଦୁଇଥର କଲେ 120 ଡିଗ୍ରୀ ହୋଇଥାଏ। ତାପରେ ଆମେ ଯେଉଁଠି ଦୁଇଥର ଛେଦ ସେଠିରେ ଆମ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା ଆମର ଆଦ୍ୟ ବିନ୍ଦୁ, ରେଖାର ଆଦ୍ୟ ବିନ୍ଦୁ ଛେଦ ବିନ୍ଦୁକୁ। ତାପରେ ହେଲା କେତେ ଡିଗ୍ରୀ? ତାହା ହେବ 120 ଡିଗ୍ରୀ। ହେଇଗଲା ଆମର 120 ଡିଗ୍ରୀ। ତାପରେ ଆମେ ନେବା 120 ଅଙ୍କନ କରିବା। ତାପରେ ଆମେ ଅଙ୍କନ କରିବା 90 ଡିଗ୍ରୀ। ତୁମେ ଜାଣିଥିବ ଏଇଟା ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଆମେ ଜାଣିଛୁ। ସପ୍ତମ ଷଷ୍ଠ ଶ୍ରେଣୀ ପିଲା, ସପ୍ତମ ଶ୍ରେଣୀ ପିଲା ଆମ ସମସ୍ତେ ଅଙ୍କନ କରିପାରିବେ। ଭଲ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସରଳରେଖାଟି ନେବା। ସରଳ ରେଖା ନେବା ପରେ ସେପରି ଯେପରି ଆମେ 60 ଡିଗ୍ରୀ, 120 ଡିଗ୍ରୀ ଅଙ୍କନ କରିଦେଲା, ସେ ଗୋଟେ ଚାପ ନେବା ରାଉଣ୍ଡର ସାହାଯ୍ୟରେ ବା ଆମ କମ୍ପାସ ସାହାଯ୍ୟରେ ଚାପଟି ନେବା। ରେଖାର ଆଦ୍ୟ ବିନ୍ଦୁରେ ଚାପଟି ନେଲେ ଯେଉଁଠି ଛେଦ କରିଛି ଚାପକୁ ଆମେ ଗୋଟେ ଥର ଛେଦ କଲେ 60 ଡିଗ୍ରୀ, ଦୁଇଥର ଛେଦ କଲେ 120 ଡିଗ୍ରୀ। ଏବେ ଆମେ ଦୁଇଥର କଲେ 120 ଡିଗ୍ରୀ। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଚେଞ୍ଜ କଲେ ମଧ୍ୟ ହେବ ଚାପକୁ, ବା ଚେଞ୍ଜ ନ କଲେ, ଯେପରି ଚେଞ୍ଜ କରିକି କରିପାର, ଚେଞ୍ଜ ନ କରି ଯଦି ବଡ଼ ହେଉଛି, ଛୋଟ ଅସୁବିଧା ହେଉଛି, ଟିକେ ବଡ଼ କରିଦିଅ। ତାପରେ 60 ଡିଗ୍ରୀ ଓ 120 ଡିଗ୍ରୀରୁ ଦୁଇଟି ଚାପ ନେଇକି ସମଦ୍ୱିଖଣ୍ଡ କରିଦେବା। କାହିଁକି 90 ଡିଗ୍ରୀଟା ଆମର 60 ଓ 120 ମଝିରେ ଅଛି, ତେଣୁ 60 ଡିଗ୍ରୀରୁ ଅଧିକ 30 ଡିଗ୍ରୀ, 120ରୁ 30 ଡିଗ୍ରୀ କମ୍। ତେଣୁ ଆମେ 60 ଡିଗ୍ରୀରୁ ଓ 120 ଡିଗ୍ରୀ ସମଦ୍ୱିଖଣ୍ଡ କଲେ ଓ ସମଦ୍ୱିଖଣ୍ଡ ବିନ୍ଦୁକୁ ଆମର ରେଖା ସହିତ ଯୋଡ଼ିଲେ ତାହେଲେ ଆମର 90 ଡିଗ୍ରୀ, ତାହା ହେଇଗଲା ଆମର 90 ଡିଗ୍ରୀ। ଭଲକି ଯୋଡ଼ିବ, ଯେଉଁଠି ଛେଦ କରିଥିବ ଏକ୍ଜାକ୍ଟ ସେଇ ବିନ୍ଦୁରେ ହିଁ ଆମର ରେଖାକୁ ଯୋଡ଼ିବ, ଛେଦ ବିନ୍ଦୁରେ। ଯଦି ଏପଟ ସେପଟ ହେଲେ ଆମର ଅଙ୍କନଟି ଭୁଲ ହୋଇଥାଏ। ଏବେ ହେଇଗଲା ଆମର 90 ଡିଗ୍ରୀ। ତାପରେ ଆମର 90 ଡିଗ୍ରୀ ପରେ ଅଙ୍କନ କରିବା ଆମେ 120 ଗଲା 90। ତାପରେ ଆମ ନେକ୍ସଟ ଥାଏ ଆମର 30 ଡିଗ୍ରୀ। 30 ଡିଗ୍ରୀ, 30 ଡିଗ୍ରୀ ଜାଣିଛ ତମେ, 30 ଡିଗ୍ରୀ 60 ଡିଗ୍ରୀର ଦୁଇ ଭାଗ। ଆମେ ଯଦି 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, ତାକୁ ଦୁଇ ଭାଗ କରିଦେବା, ତାହେଲେ ଆମେ 30 ଡିଗ୍ରୀ ପାଇବା। ସେମିତି ଆମେ ପ୍ରଥମେ 60 ଡିଗ୍ରୀ ତ ଜାଣିଛ କିପରି ଅଙ୍କନ କରାଯାଏ ନେବା। ପ୍ରଥମେ ଗୋଟେ ସରଳରେଖା ନେଲା, ତାପରେ ଚାପଡ଼ ନେଇକି ଆମର କମ୍ପାସ ଚାପଡ଼ ନେବା। ତା ଯେପରି ହଉ, ଯେତେ ତୁମେ ଚାପ ନେଇପାର, ଛୋଟ ନେଇପାର, ବଡ଼ ନେଇପାର, କିନ୍ତୁ ଚାପଟେ ନେବ। ଚାପଟେ କିନ୍ତୁ ତୁମେ ଧ୍ୟାନ ରଖିବ, ଚାପ ନେଲା ପରେ ଆଉ କମ୍ପାସକୁ ଏପଟ ସେପଟ କରିବନି, ସେ ଚାପଟା ସମାନ ହେଇଥିବା କଥା। ଯଦି ଏଠି ଏପଟ ସେପଟ କରିଦେଲ, ଭୁଲ ହେଇଯିବ। 60 ଡିଗ୍ରୀ ଅଙ୍କନ କଲା। ଏବେ ଦେଖ, 60 ଡିଗ୍ରୀ ତଳୁ ଯାଉଛି 30 ଡିଗ୍ରୀ, ତଳର 0 ଡିଗ୍ରୀ ଅଟେ ହେଲା, ତଳୁ 0 ଡିଗ୍ରୀ ଅଛି, ଉପରେ 60 ଡିଗ୍ରୀ। 0 ଡିଗ୍ରୀ ଓ 60 ଡିଗ୍ରୀ ସମଦ୍ୱିଖଣ୍ଡ କଲେ ଆମେ 30 ଡିଗ୍ରୀ ପାଇଥାଉ। 0 ଡିଗ୍ରୀ ତଲେ ହେଲା, 0 ଡିଗ୍ରୀ ଛେଦ କଲି, ଆଉ ଗୋଟେ ହେଲା ଉପରେ 60 ଡିଗ୍ରୀ। 0 ଡିଗ୍ରୀ ଓ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ 90 ଡିଗ୍ରୀ, ଆମ 30 ଡିଗ୍ରୀ ପାଇବା। ଏବେ ଯେଉଁଠି ଛେଦ ବିନ୍ଦୁ ଏବଂ ଆମ ସରଳରେଖା ଆଦ୍ୟ ବିନ୍ଦୁକୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେଲା, ତା ହେଇଗଲା ଆମର କେତେ? 30 ଡିଗ୍ରୀ। ତାହେଲେ ଆମର 30 ଡିଗ୍ରୀ। ଏବେ ଆମର ପାଇଗଲା ଆମେ 30 ଡିଗ୍ରୀ। ତାପରେ ଆମେ ଆମର ଅଛି ଆଗକୁ ଆଉ ପିଲାମାନେ ଭଲକି ଦେଖିବ ଅଙ୍କନ, ଯେପରି ତୁମର ସୀସାଟି ସାର୍ପ ହେବା କଥା। ଆଉ ତାକୁ ସାର୍ପ ଯଦି ନ କରିବ, ଆମର ଚିତ୍ରଟି ଭଲ, ଆମ ଛେଦ ବିନ୍ଦୁ ଜଣାପଡ଼େ ନାହିଁ, ସେ ଚିତ୍ରଟି ଭଲ ହୁଏ ନାହିଁ। ତେଣୁ ଏହାକୁ ପୁରା ସବୁବେଳେ ତୁମର ପେନସିଲ୍ଟା ସାର୍ପ କରିବ ଏବଂ ନିଟ୍ ଆଣ୍ଡ କ୍ଲିନ୍ ହେବା କଥା ଡାଇଗ୍ରାମଟା। ତାପରେ ଆମେ ଦେଖିବା 45 ଡିଗ୍ରୀ ଅଙ୍କନ। 45 ଡିଗ୍ରୀ ଅଙ୍କନ ସେହିପରି ତୁମେ 90 ଡିଗ୍ରୀ ଅଙ୍କନ କରୁଛ। 90 ଡିଗ୍ରୀକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା, 90 ଡିଗ୍ରୀକୁ ଦୁଇ ଭାଗ କରିବା, ତାହେଲେ 45 ଡିଗ୍ରୀ ମିଳିବ। ଏଠି ଅଛି ଦେଖ ଆମର 90 ଡିଗ୍ରୀ। 90 ଡିଗ୍ରୀ କ'ଣ ପ୍ରଥମେ ଅଙ୍କନ କରୁ। ତୁମେ ଆଗରୁ ବତା ହେଇଛି 90 ଡିଗ୍ରୀ କିପରି କରାଯାଏ ଯେ 90 ଡିଗ୍ରୀ କିପରି କରାଯାଏ ତାହା ଜାଣିଛ। ତାପରେ ଆମେ କରିବା 90 ଡିଗ୍ରୀ ପ୍ରଥମେ ନେଲେ ହେଲା କେତେ? 60 ଡିଗ୍ରୀ। ଦୁଇଥର ନେଲା 120 ଡିଗ୍ରୀ। ତାପରେ 120 ଡିଗ୍ରୀ ଓ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। 60 ଡିଗ୍ରୀ ନେବା ଗୋଟେ ଚାପ, 120 ଡିଗ୍ରୀ ଗୋଟେ ନେବା ଚାପ, ତାକୁ ସମଦ୍ୱିଖଣ୍ଡ କରିଲେ ଆମର କେତେ? 90 ଡିଗ୍ରୀ। ତାପରେ ଯେଉଁଠି ଚାପ ଛେଦ କରିଛି, ତାକୁ ଆମ ସରଳରେଖା ସାହାଯ୍ୟ ଯୋଡ଼ିଦେବା। ଯୋଡ଼ିଦେଲେ ହେଲା କେତେ? 90 ଡିଗ୍ରୀ।